ପାଗଳ ପ୍ରେମୀକର ପାଗଳାମି, ଟାୱାର ଉପରେ ଚଢିଗଲେ ଯୁବକ। ପ୍ରେମକୁ ନେଇ ପୁଣି ଯୁବକଙ୍କ ହାଇ ଡ୍ରାମା। ଟାୱାର ଉପରେ ଚଢି ଆତ୍ମହତ୍ୟାର ଚେତାବନୀ ଦେଲେ ଜଣେ ପାଗଳ ପ୍ରେମିକ। ଜଣେ ଯୁବକ ତାଙ୍କ ପ୍ରେମିକାଙ୍କ ସହ କଥା ହେବାକୁ ଦୃଢ ସଂକଳ୍ପ ନେଇ ଏକ ନୂତନ ନିର୍ମିତ ବିଦ୍ୟୁତ ଟାୱାର ଚଢି ତଳେ ଠିଆ ହୋଇଥିବା ଲୋକଙ୍କୁ ଧମକ ଦେଇଥିଲା ଯେ ଯଦି ସେ ମନା କରନ୍ତି, ତେବେ ସେ ତଳକୁ ଡେଇଁ ପଡ଼ିବେ। ଏହି ଘଟଣା କେନ୍ଦୁଝର ଟାଉନ ଥାନା ଅଧୀନସ୍ଥ ଜୁଡ଼ିଆ ଉପତ୍ୟକା ଅଞ୍ଚଳରେ ଦେଖିବାକୁ ମିଳିଛି। ଯୁବକ ଜଣକ ସହରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି, ଯେତେବେଳେ ତାଙ୍କ ପ୍ରେମିକା ବାଂଶପାଳ ବ୍ଲକର ଯାତ୍ରା ଅଞ୍ଚଳର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯୁବକ ଜଣକ ସକାଳେ ଟାୱାର ଚଢିଥିଲେ ଏବଂ ଉପରୁ ଚିତ୍କାର କରିବାକୁ ଲାଗିଲେ ଯେ ସେ ତାଙ୍କ ପ୍ରେମିକାଙ୍କ ସହ କଥା ହେବାକୁ ଚାହାନ୍ତି। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ସେ ତାଙ୍କ ସହ କଥା ହେବାକୁ ମନା କରନ୍ତି, ତେବେ ସେ ଟାୱାରରୁ ଡେଇଁ ପଡ଼ିବେ। ଏହି ଦୃଶ୍ୟ କିଛି ସମୟ ପାଇଁ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା।
ପଚାରନ୍ତୁ, ପଚାରିବ।
ସାର୍, ଆପଣଙ୍କ ନାଁଟା?
ନାଁ ହେଉଛି ପ୍ରବୀଣ ସାମଲ, ଏଏସ୍ଓ, କେନ୍ଦୁଝର ଫାୟାର ଷ୍ଟେସନ।
ସାର୍, କଣ କହିବେ, ଆଜି ପିଲାଟା ଯୋଉ ଟାୱାର ପାଇଥିଲା, କେମିତି କଣ ଖବର ପାଇଲେ ଆଉ କଣ କେମିତି ତାକୁ ନେଲା?
ଆମକୁ 112ରୁ ଖବର ଆସିଲା ଯେ ଗୋଟେ ଟାୱାର, ଇଲେକ୍ଟ୍ରିକ୍ ଟାୱାର ଖୁଣ୍ଟ ଉପରେ ଗୋଟେ ଲୋକ ସୁସାଇଡ଼ ପାଇଁ ଚଢ଼ି ଯାଇଛି। ତେଣୁକରି ଆମର ଗାଡ଼ି ଓ କର୍ମଚାରୀ ସହ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। କିନ୍ତୁ ସେ ଜାଗାକୁ, ଯେଉଁ ଜାଗାରେ ଟପ୍ରେ ଥିଲା, ସେଇ ଜାଗାକୁ ତାକୁ ଚଢ଼ିକି ସେ ଲୋକ କାଳେ ଜମ୍ପ କରିଦେବ କି କ'ଣ କରିବ ବୋଲି, ଏଣୁକରି ତାକୁ ବୁଝାସୁଝା ବହୁତ କଲା ପରେ ସେ ଯାହା ହଉ ନିଜେ ନିଜେ ତଳକୁ ଓହ୍ଲେଇ ଆସିଲା। ସେ କେସ୍ଟା ହେଉଛି ଗୋଟେ ପ୍ରେମ ସମ୍ପର୍କ ଭଳିଆ କେସ୍ ଥିବା ହେତୁ ସେ ଯାହା ହଉ ତାଙ୍କୁ ସେ ତା ସହିତ କଣ୍ଟାକ୍ଟ କଲା ଭିତରେ, ଯାହା କଥାବାର୍ତ୍ତା ହେଲା ଭିତରେ, ସେ ଯାହା ତଳକୁ ତା ବୁଝାବୁଝି କଲା, ସେ ତା ନିଜକୁ ନିଜେ ତଳକୁ ଓହ୍ଲେଇ ଆସିଲା ପରେ ତାଙ୍କୁ ଧରିଲା ପରେ ତାଙ୍କୁ ପୋଲିସ ହସ୍ତାନ୍ତର କରି ସେ ବର୍ତ୍ତମାନ ଥାନାକୁ ତାକୁ ନିଆଗଲା।
ତେବେ ଏହି ମାମଲାରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଆଜିକାଲି ପିଲାମାନେ ଛୋଟ ଛୋଟ କଥାକୁ ନେଇ କଠୋର ପଦକ୍ଷେପ ନେଉଛନ୍ତି। ଘଟଣା ଜଣାପଡ଼ିବା ମାତ୍ରେ ସ୍ଥାନୀୟ ଲୋକମାନେ ପୋଲିସ ଏବଂ ଅଗ୍ନିଶମ ସେବାକୁ ଫୋନ କରିଥିଲେ। କେନ୍ଦୁଝର ପୋଲିସ ଏବଂ ଅଗ୍ନିଶମ ସେବା କର୍ମଚାରୀମାନେ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଯୁବକଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ତାଙ୍କ ପ୍ରେମିକାଙ୍କ ସହ କଥା ହେବାକୁ ଦାବି କରି ଚାଲିଥିଲେ। ଶେଷରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଝିଅ ଏବଂ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ। ଯେତେବେଳେ ଯୁବକଙ୍କୁ ସେମାନଙ୍କ ସହିତ ଫୋନରେ କଥା କରାଗଲା, ସେ ହାର ମାନିଲେ। ବହୁତ ବୁଝାସୁଝା ଏବଂ ଆଶ୍ୱାସନା ପରେ ଯୁବକ ଜଣକ ସୁରକ୍ଷିତ ଭାବରେ ଟାୱାରରୁ ତଳକୁ ଓହ୍ଲାଇଲେ। ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।